ହ୍ୟାଲୋ ଫ୍ରେଣ୍ଡ, GH knowledge ପ୍ରୋକୁ ମୁଁ ସ୍ୱାଗତ କରୁଛି। ଆଜି ଆମେମାନେ ଆଲୋଚନା କରିବା ନବମ ଶ୍ରେଣୀ ଜୋଗ୍ରାଫିର ଏକ ବିଷୟ, ଭାରତର ନଦୀ। ତ ଆମେ ଜାଣିଛୁ ଭାରତ ହେଉଛି ଏକ ନଦୀ ମାତୃକା ଦେଶ। ଅନେକ ନଦୀ ଭାରତବର୍ଷରେ ପ୍ରବାହିତ ହେଉଛନ୍ତି ଏବଂ ଆମେ ଜାଣିଛୁ ଜଳ ଏକ ଯାହା ମୂଲ୍ୟବାନ ସମ୍ବଳ। ତ ପୃଥିବୀ ପୃଷ୍ଠରେ ପାଖାପାଖି 71% ଜଳଭାଗ ଅଛି, ମାତ୍ର 29 ଭାଗ ହେଉଛି ସ୍ଥଳଭାଗ। କିନ୍ତୁ ଜଳଭାଗ ଏତେ ଥିଲେ ମଧ୍ୟ, ଜଳଭାଗ 79, ସରି, 71% ଥିଲେ ମଧ୍ୟ ଆମ ବ୍ୟବହାର କରିବା ପାଇଁ ଯେଉଁ ମଧୁର ଜଳ ପରିମାଣ ଅଛି ତାହା ଅତି କମ୍ ଅଛି। କେବଳ 3% ଯେଉଁ ଅଛି ମଧୁର ଜଳ ଅଛି ଏବଂ 3% ଭିତରୁ 2.7% ଯାହା ହିମବାହ ଆକାରରେ, ସରି, ଯାହା ବରଫ ଆକାରରେ ପର୍ବତ ଶୃଙ୍ଗ ଗୁଡ଼ିକର ଅଛି। ମାତ୍ର 0.3%କୁ ଆମେ ମଧୁର ଜଳ ହିସାବରେ ବ୍ୟବହାର କରିଥାଉ। ତ ଭାରତ ଏକ ନଦୀ ମାତୃକା ଦେଶ। ନଦୀର ବହୁତ କିଛି ମହତ୍ତ୍ୱ ରହିଛି। ନଦୀ ଉପରେ ଡ୍ୟାମ୍ କରିକି ଆମେ ମଲ୍ଟିପର୍ପଜ୍ରେ ଅନେକ ଜିନିଷ, ଯେମିତି ଆମେ ଜଳସେଚନ କରିପାରୁଛୁ, ଅନେକ ପ୍ରକାର ଜିନିଷ ଆମେ କରିପାରୁଛେ ମଲ୍ଟିପର୍ପଜ୍ ଡ୍ୟାମ୍ରୁ। ତ ଆଜି ଭାରତର ନଦୀ ବିଷୟରେ ପଢ଼ିବା। ତ ସାଧାରଣତଃ ଭାରତର ଦୁଇ ପ୍ରକାର ନଦୀ ଅଛି। ତ ଏହା ପୂର୍ବରୁ, ପଢ଼ିବା ପୂର୍ବରୁ କେତେ ଗୁଡ଼ିଏ ପଏଣ୍ଟ ଅଛି ଦେଖ। ନଦୀର ଅବବାହିକା, ଡ୍ରେନେଜ୍ ବେସିନ୍ କ'ଣ ଜିନିଷ ଅଛି, ଜଳ ବିଭାଜିକା ଯେଉଁଟା ରହୁଛି, ୱାଟର ଡିଭାଇଡ୍, I ଉପତ୍ୟକା, ଭି ଉପତ୍ୟକା, ଏହା ବିଷୟରେ ଟିକେ ଜାଣିକି ତାପରେ ଆମେମାନେ ଆଲୋଚନା କରିବା ଭାରତର ନଦୀ, ଡ୍ରେନେଜ୍ ସିଷ୍ଟମ୍ ଅଫ୍ ଇଣ୍ଡିଆ। ତ ପ୍ରଥମେ ଦେଖିବା ନଦୀର ଅବବାହିକା ଅଞ୍ଚଳ। ନଦୀ ଅବବାହିକା କହିଲେ ପ୍ରଥମେ ଯେ ନଦୀ ଯେଉଁଠୁ ଜଳ ସଂଗ୍ରହ କରେ। ନଦୀ ପାର୍ବତ୍ୟ ଅଞ୍ଚଳରୁ ଜଳ ସଂଗ୍ରହ କରେ ଏବଂ ଡ୍ରେନେଜ୍ କେଉଁଠି କରେ ନା ସମୁଦ୍ରରେ ଡ୍ରେନେଜ୍ କରେ। ତ ନଦୀ ଯେଉଁଠୁ ଜଳ ସଂଗ୍ରହ କରେ ସେଟା ହେଉଛି ନଦୀ ଅବବାହିକା ଅଞ୍ଚଳ ବା ଡ୍ରେନେଜ୍ ବେସିନ୍ କୁହନ୍ତି। ଗୋଟିଏ ମୁଖ୍ୟ ନଦୀ ଏବଂ ତାହାର ସମସ୍ତ ଉପନଦୀ ଯେଉଁଠୁ ଜଳ ସଂଗ୍ରହ କରନ୍ତି। ଏଠି ଉପନଦୀ କହିଲେ ମୁଁ ଗୋଟେ ଚିତ୍ର କରି ଦେଖାଇ ଦେଉଛି। ଆମେ ଭାବି ନେବା ଏଇଟା ହେଉଛି ମୁଖ୍ୟ ନଦୀ। ତ ମୁଖ୍ୟ ନଦୀ ସହିତ ଯେଉଁ ନଦୀ ଆସିକି ମିଶୁଛି ତା ହେଉଛି ଉପନଦୀ। ଧର ଏପଟୁ ଗୋଟେ ନଦୀ ଆସି ମିଶିଗଲା, ତା ହେଉଛି ଉପନଦୀ। ଯଦି ଆମେ ଏଇଠି କଳନା କରିବା କି ଏଇଟା ହେଉଛି ସମୁଦ୍ର, ତ ନଦୀ ଆସିକି ସମୁଦ୍ରରେ ପଡ଼ିଛନ୍ତି। ତ ଏଠି ଯଦି ନଦୀରୁ ଆଉ କିଛି ନଦୀ ବାହାରି ଯାଏ ତାହେଲେ ଏହା ହେବ ଶାଖା ନଦୀ। ତ ଏଟା ହେଉଛି ଉପନଦୀ, ଯାହାକୁ ଟ୍ରିବ୍ୟୁଟାରୀ ରିଭର କୁହନ୍ତି, ଏଟା ବ୍ରାଞ୍ଚ ରିଭର। ତ ମୁଖ୍ୟ ନଦୀ, ଏହା ହେଉଛି ମୁଖ୍ୟ ନଦୀ। ଏଇ ପଏଣ୍ଟଟି ତୁମମାନେ ଦେଖିପାରୁଥିବ, ଏହା ହେଉଛି ମୁଖ୍ୟ ନଦୀ। ଏହା ସହିତ ଉପରୁ ଆସି ଗୋଟିଏ ଉପନଦୀ ମିଶିଛି, ତଳୁ ଆସି ଗୋଟିଏ ଉପନଦୀ ମିଶିଛି। ତ ଏଇସବୁ ଅଞ୍ଚଳକୁ ଏ ଉପନଦୀ ଏଠୁ ଜଳ ସଂଗ୍ରହ କଲା, ଏ ମୁଖ୍ୟ ନଦୀ ଏଠୁ ଜଳ ସଂଗ୍ରହ କଲା, ଏ ଉପନଦୀ ଏଠୁ ଜଳ ସଂଗ୍ରହ କଲା। ତ ନଦୀ, ମୁଖ୍ୟ ନଦୀ ଏବଂ ତାହାର ସମସ୍ତ ଉପନଦୀ ଯେଉଁଠୁ ଜଳ ସଂଗ୍ରହ କରିଥାନ୍ତି ତାହାକୁ କ'ଣ କୁହାଯାଏ? ନଦୀ ଅବବାହିକା ଅଞ୍ଚଳ ବା ଡ୍ରେନେଜ୍ ବେସିନ୍ କୁହାଯାଏ। ଏବଂ ଡ୍ରେନେଜ୍ କେଉଁଠି କରନ୍ତି ଯାଇକି ନା ସମୁଦ୍ରରେ। ତ ଭାରତ, ତାପରେ ନେକ୍ସଟ ଦେଖ ଆଉ ଏକ ଜିନିଷ, ତାପରେ ଆମେ ପଢ଼ିବା କି ଭାରତର ନଦୀର ପ୍ରକାରଭେଦ ବିଷୟରେ ପଢ଼ିବା। ଆଉ ଗୋଟେ ଜିନିଷ ଦେଖ, ଜଳ ବିଭାଜିକା ୟାନି ୱାଟର ଡିଭାଇଡ୍। ତ ଜଳ ବିଭାଜିକା କାହାକୁ କହିବା ନା ଯେତେବେଳେ ଗୋଟିଏ ନଦୀ ଏବଂ ଆଉ ଏକ ନଦୀ, ଦୁଇଟା ନଦୀର ଅବବାହିକା ଅଞ୍ଚଳକୁ କୌଣସି ଉଚ୍ଚଭୂମି ପୃଥକ କରୁଛି। ଆମେ ଭାବି ନେବା କି ଏଇଠି ଗୋଟେ ନଦୀ ଅଛି, ଏ ପାହାଡ଼ିଆ ଅଞ୍ଚଳରୁ, ପାର୍ବତ୍ୟ ଅଞ୍ଚଳରୁ ଜଳ ସଂଗ୍ରହ କରୁଛି। ଆଉ ଏକ ନଦୀ ଅଛି ଯାହା ଅପର ପାର୍ଶ୍ୱରେ ବହୁଛି, କିନ୍ତୁ ଏଇଠୁ ଜଳ ସଂଗ୍ରହ କରୁଛି। ତ ଏହି ଉଚ୍ଚଭୂମି, ମଝିରେ ଥିବା ଉଚ୍ଚଭୂମି ଯାହା ଦୁଇଟି ଅବବାହିକା ଅଞ୍ଚଳକୁ ପୃଥକ କଲା, ତାହାକୁ କ'ଣ କହିବା ନା ତାହାକୁ ଆମେ କହିବା ଜଳ ବିଭାଜିକା ବା ୱାଟର ଡିଭାଇଡ୍ ଆମେମାନେ କହିବା। ତ ତମେମାନେ ବର୍ତ୍ତମାନ ଗୋଟେ ଚିତ୍ର ମୁଁ ଦେଖାଉଛି, ଦେଖ। ଏଇ ଚିତ୍ରର ଯେଉଁ ଅଂଶ ଦେଖାଯାଉଛି ମଝି ଅଞ୍ଚଳ, ତାହା ହେଉଛି ଜଳ ବିଭାଜିକା ଅଞ୍ଚଳ। ଦୁଇ ପଟେ ମୁଖ୍ୟ ନଦୀ, ଉପନଦୀ ନିଜ ନିଜର ଜଳ ନେଇକି ଆଗକୁ ଯାଇଛନ୍ତି। ତ ଏହା ରହିଲା ନଦୀ ଅବବାହିକା ଏବଂ ଜଳ ବିଭାଜକ। ଏବଂ ଆଉ ଏକ ଜିନିଷ ଆମେ ଦେଖିବା ଆଇ ଉପତ୍ୟକା ଏବଂ ଭି ଉପତ୍ୟକା, ଯାହାକୁ ଆଇ ଉପତ୍ୟକାକୁ କେନିୟନ କୁହାଯାଏ, ଭି ଉପତ୍ୟକାକୁ ନଦୀ ଖାତ କୁହାଯାଏ। ତ ନଦୀ ଯେତେବେଳେ ଜଳ ସଂଗ୍ରହ କରେ, ଆମେ ନଦୀ ଜାଣିଛୁ, ତ ବହୁତ ପିଲାଙ୍କ ମନରେ ଥିବା କି ନଦୀ ପାହାଡ଼ରୁ କେମିତି ଜଳ ସଂଗ୍ରହ କରୁଛି। ବିଭିନ୍ନ ଝରଣା, ବିଭିନ୍ନ ବରଫ ଏହାର ସ୍ରୋତ ଏବଂ ଦକ୍ଷିଣ ଭାରତର ନଦୀ, ଉତ୍ତର ଭାରତର ନଦୀ ଯେତେବେଳେ ମୁଁ ପଢ଼େଇବି ବର୍ତ୍ତମାନ 2 ମିନିଟ୍ ପରେ ମୁଁ ତୁମମାନଙ୍କୁ ଡିଟେଲ୍ସ କହିଦେବି। ତ ଯେତେବେଳେ ଆଇ ଉପତ୍ୟକା, ନଦୀ ଯେତେବେଳେ ପାର୍ବତ୍ୟ ଶିଖରରୁ, ପାର୍ବତ୍ୟ ଅଞ୍ଚଳରୁ ପାଣି ନେଇକି ତଳକୁ ଆସେ, ଜଳ ଅବବାହିକା ଅଞ୍ଚଳରୁ।
ନଦୀ ଅବବାହିକା ଅଞ୍ଚଳରୁ ଯେତେବେଳେ ଜଳ ନେଇକି ତଳକୁ ଆସେ, ତ ସେ ଗଭୀର ଖାତ ତିଆରି କଲେ। ଆମେ ସାଧାରଣତଃ ଯଦି ବର୍ଷା ଦିନରେ ଦେଖିବା, ବହୁତ ଜୋରରେ ବର୍ଷା ହେଲା ପରେ ଆମେ ଯଦି ନିଜର ଗାଁ ପ୍ରାଙ୍ଗଣ ଦେଖିବ, ଦାଣ୍ଡ ଦେଖିବ, ରାସ୍ତା ଦେଖିବ, ତ ତାହା ମଧ୍ୟ ଏକ ସ୍ରୋତରେ ମୃତ୍ତିକା ପରିବାହିତ ହେଇକି ଚାଲିଯାଏ। ତ ଯେତେବେଳେ ଏତିକି ବର୍ଷାରେ ମୃତ୍ତିକା ପରିବାହିତ ହେଇକି ଆଉ ଗୋଟେ ଜାଗାକୁ ଚାଲିଯାଏ, ସେ ଗୋଟେ ଡ୍ରେନେଜ୍ ଭଳିଆ ଦେଖାଯାଏ। ତ ଯେତେବେଳେ ନଦୀ ଅବବାହିକା ଅଞ୍ଚଳରୁ ଜଳ ସଂଗ୍ରହ କରେ, ତ ବେଶୀ ଜଳ ନେଇକି ଯେତେବେଳେ ପାହାଡ଼ ତଳକୁ ଆସେ ନଦୀ, ସେତେବେଳେ ତାହା ମଧ୍ୟ ଗଭୀର ଉପତ୍ୟକା ସୃଷ୍ଟି କରେ। ଯଦି ଏହି ଉପତ୍ୟକା ଆଇ ଭଳିଆ ହୁଏ, ଦେଖିବାକୁ ଆଇ ଭଳିଆ ସିଧା ଥିବ ଏବଂ ଏହାର ଉଭୟ ପଟେ ଯେଉଁ ପାହାଡ଼ ଥିବ ତାହା କାନ୍ଥ ସଦୃଶ ଲାଗିଥିବ, ଯେମିତି କାନ୍ଥ ଆକାରର ଦୁଇଟା ପାହାଡ଼ ଛିଡ଼ା ହେଇଛି, ମଝିରେ ନଦୀଟି ପ୍ରବାହିତ ହେଉଛି। ମୁଁ ଏକ ଇମେଜ୍ ଶୋ କରୁଛି ବର୍ତ୍ତମାନ। ଦେଖ, ଏଇ ଯେଉଁ ନଦୀ ପ୍ରବାହିତ ହେଇଛି, ଏହା ଦୁଇ ପଟେ କେମିତି ଲାଗୁଛି ନା କାନ୍ଥ ଭଳିଆ ଛିଡ଼ା ହେଇଛି, ଯେମିତି ଦଣ୍ଡାୟମାନ ହେଇଛି ପର୍ବତ। ତ ଏହା ହେଉଛି ଆଇ ଉପତ୍ୟକା ବା କେନିୟନ। ଯେତେବେଳେ ନଦୀ ଖାତ ସୃଷ୍ଟି କରି ଗଭୀର ଉପତ୍ୟକା ଦେଇକି ବାହାରକୁ ଆସେ, ତଳକୁ ଆସେ, ସେତେବେଳେ ଯଦି ଦୁଇ ପଟ ପାହାଡ଼ ଭଳିଆ ସିଧା, ତାହାକୁ ଆଇ ଉପତ୍ୟକା ବା କେନିୟନ କୁହାଯାଏ। ଠିକ୍ ଏଇଭଳି ଭାବରେ ନଦୀ ଯେତେବେଳେ ଖାତ ସୃଷ୍ଟି କରେ ଭି ଭଳିଆ, ଆଇ ଆକାର ଯଦି ସିଧା ହେଲା ଆଇ ଉପତ୍ୟକା ବା କେନିୟନ। ଯଦି ନଦୀ ଏମିତି ବୁଲିକି ଆସିଲା ଗୋଟିଏ ଜାଗାରୁ ପୁଣି ଏପଟେ ଗଲା, ତାହେଲେ ଏହା ଭି ଉପତ୍ୟକା ସୃଷ୍ଟି ହେବ, ଯାହାକୁ ଭି ଉପତ୍ୟକା ସୃଷ୍ଟି ହେବ, ଯାହାକୁ କ'ଣ କୁହାଯାଏ ନା ଭି ଉପତ୍ୟକା ବା ନଦୀ ଖାତ। ଏବଂ 5 ନମ୍ବର ପଏଣ୍ଟ ଅଛି ଦେଖ, ଟ୍ରାନ୍ସ ହିମାଲୟାନ ରିଭର। ହଁ, ମୁଁ ଏଠି ତ ବର୍ତ୍ତମାନ ଆମେ ଯିବା କ'ଣ ନା ଭାରତର ନଦୀକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି ଉତ୍ପତ୍ତି ସ୍ଥଳ ଦୃଷ୍ଟିରୁ, ମାନେ ନଦୀ କେଉଁଠୁ ଆରମ୍ଭ ହେଇଛି। ତ ଉତ୍ପତ୍ତି ସ୍ଥଳ ଦୃଷ୍ଟିରୁ ଭାରତର ନଦୀକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଉଛି। ଗୋଟିଏ ହେଉଛି ହିମାଳୟରୁ ବାହାରିଥିବା ନଦୀ, ଆଉ ଏକ ହେଉଛି ଉପଦ୍ୱୀପୀୟ ନଦୀ, Himalayan river and peninsular river. ତ ଆମେ ପ୍ରଥମେ ଦେଖିବା ହିମାଳୟରୁ ବାହାରିଥିବା ନଦୀ। ଆମେ ଜାଣିଛୁ ହିମାଳୟ ପର୍ବତ ଶ୍ରେଣୀ ହେଉଛି ଏମିତି ଏକ ଚାପ ସଦୃଶ, ଯାହା ଭାରତର ଉତ୍ତର ଏବଂ ଏପଟେ ପୂର୍ବ ସୀମା ଆଉ କିଛି ପର୍ବତ ଶ୍ରେଣୀ ଅଛି, ଆମେ ନେକ୍ସଟ ବିଷୟ ଯେତେବେଳେ ପଢ଼ିବା। ତ ଏହା ଏକ ଚାପ ସଦୃଶ। ତ ଏଇ ଏପଟେ କ'ଣ ଅଛି? ବେ ଅଫ୍ ବେଙ୍ଗଲ ଅଛି, ବଙ୍ଗୋପସାଗର, ଏବଂ ଏପଟେ ଅଛି ଆରବ ସାଗର। ବୁଝିହେଲା? ତ ଏଟା ହେଉଛି ହିମାଳୟ ପର୍ବତ ଶ୍ରେଣୀ, ଯାହା ଏକ ଚାପ ସଦୃଶ। ତ ହିମାଳୟ ପର୍ବତରୁ ବାହାରିଥିବା ନଦୀକୁ ହିମାଲୟାନ ରିଭର କୁହାଯାଏ। ସେମିତି ଉପଦ୍ୱୀପୀୟ ନଦୀ ବା ଯାହାକୁ ଇଂରାଜୀରେ ପେନିନସୁଲାର ରିଭର କୁହାଯାଏ, ତାହା ପଶ୍ଚିମଘାଟ ପର୍ବତମାଳା, ମଧ୍ୟବର୍ତ୍ତୀ ମାଳଭୂମି ଅଞ୍ଚଳ ଏବଂ ପୂର୍ବଘାଟ ପର୍ବତମାଳାର କିଛି ଅଞ୍ଚଳରୁ ଯେଉଁ ନଦୀ ବାହାରେ ତାହାକୁ କୁହାଯାଏ କ'ଣ ନା ଉପଦ୍ୱୀପୀୟ ନଦୀ। ତ ଏଥିରେ ପାର୍ଥକ୍ୟ କ'ଣ ଥାଏ ନା ହିମାଲୟାନ ରିଭର ଯେଉଁଟା ହିମାଳୟରୁ ବାହାରିଥିବା ନଦୀ, ତାହା ହେଉଛି ଚିରସ୍ରୋତା। ଚିରସ୍ରୋତା ମାନେ ଚିର ମାନେ ସବୁଦିନ ପାଇଁ, ସଦାବେଳେ, ସ୍ରୋତା ମାନେ ସେଥିରେ ସ୍ରୋତ ଥାଏ, ପାଣି ସ୍ରୋତ ଥାଏ। ତ ହିମାଳୟରୁ ବାହାରିଥିବା ନଦୀ ଚିରସ୍ରୋତା, କିନ୍ତୁ ଦକ୍ଷିଣ ଭାରତର ଯାହା ଉପଦ୍ୱୀପୀୟ ନଦୀ ଏହା ଚିରସ୍ରୋତ ନୁହେଁ। ଏହାର କାରଣ ହେଉଛି ନା ହିମାଳୟ ପର୍ବତ ବର୍ଷା ଦିନରେ ତ ବର୍ଷା ହୁଏ, ନଦୀ ପାଣି ପାଏ। ଯେମିତି ଆମେ ବାହାରିଛି, ଆମେ କହିବା ଗଙ୍ଗା ନଦୀ ବାହାରିଛି, ଯମୁନା ନଦୀ ବାହାରିଛି, ଏପରେ ଘାଗରା, ଗଣ୍ଡକ, କୋଶି ଇତ୍ୟାଦି ଅନେକ ନଦୀ ଅଛନ୍ତି। ଏସବୁ ଆମେ ଯଦି ଉପରୁ ନେବା, ଏଠୁ ମାନସରୋବର ହ୍ରଦରୁ ସିନ୍ଧୁ ନଦୀ ବାହାରି ଯାଇଛି, ଏପଟେ ବ୍ରହ୍ମପୁତ୍ର ନଦୀ ବାହାରିକି ଆସିଛି। ସବୁ ଯାକ ହେଉଛନ୍ତି ହିମାଲୟାନ ରିଭର, ହିମାଳୟରୁ ବାହାରିଥିବା ନଦୀ, ଯାହା ଚିରସ୍ରୋତ। କାହିଁକି ଚିରସ୍ରୋତ ନା ବର୍ଷା ଦିନରେ ଏମାନେ ପାଣି ପାଆନ୍ତି, କିନ୍ତୁ ଖରା ଦିନରେ ମଧ୍ୟ ଯେତେବେଳେ ଥଣ୍ଡା ଦିନ ଆସେ ବର୍ଷା ଦିନ ପରେ, ସେଠି ଏଠି ପାର୍ବତ୍ୟ ଶିଖର ଗୁଡ଼ିକରେ ବରଫ ପଡ଼େ। ତ ବରଫ ପଡ଼ିବାର ମଧ୍ୟ କାରଣ ଅଛି। ଯେତେବେଳେ ଆମେ ଉଚ୍ଚକୁ ଯିବା, 165 ମିଟର ଉଚ୍ଚରେ କ'ଣ ହେଉଛି ନା 1 ଡିଗ୍ରୀ ଟେମ୍ପରେଚର ମାଇନସ୍ ହେଉଛି। ତ ଯେତେ ଉପରକୁ ଯିବା ଟେମ୍ପରେଚର ଏମିତି ମାଇନସ୍ ହେଇ ଚାଲିବ, ତ ଥଣ୍ଡା ଅଞ୍ଚଳ ଅନୁଭୂତ ହେଉଛି। ସାଧାରଣତଃ ପବନରେ ମଧ୍ୟ ଜଳୀୟ ଅଂଶ ଥାଏ, କିନ୍ତୁ ଯେତେବେଳେ ଉପରକୁ ଯିବା ତାହା ଅଧିକ ଥଣ୍ଡା ହେବାରୁ କ'ଣ ହୁଏ ନା ପାର୍ବତ୍ୟ ଶିଖର ଗୁଡ଼ିକରେ ବରଫ ଜମା ହେଇଯାଏ। ତ ଥଣ୍ଡା ଦିନରେ ଯେତେବେଳେ ହିମାଳୟ ପର୍ବତ ଶ୍ରେଣୀରେ ବରଫ ଜମା ହୁଏ ଏବଂ ଗ୍ରୀଷ୍ମ ଦିନରେ ତାହା ଧୀରେ ଧୀରେ ମେଲ୍ଟ କରିବାକୁ, ତରଳିବାକୁ ଆରମ୍ଭ କରିଦିଏ ଏବଂ ଯେତେବେଳେ ତରଳେ ତାହା ନଦୀ ଦେଇ ପ୍ରବାହିତ ହେଇଥାଏ। ତ ବର୍ଷା ଦିନରେ ତ ପାଣି ଥାଏ ହିଁ, ତାପରେ ଖରା ଦିନରେ ବି କ'ଣ ହୁଏ ନା ମେଲ୍ଟ ହେଇକି, ବରଫ ମେଲ୍ଟିଂ ହେଇକି ପାଣି ଆସେ। ତେଣୁ ଏହା ବର୍ଷର 12 ମାସ ଯାକ କ'ଣ ହୁଏ ନା ଏଇ ହିମାଲୟାନ ରିଭର, ହିମାଳୟରୁ ବାହାରିଥିବା ନଦୀ ଗୁଡ଼ିକରେ କ'ଣ ହୁଏ ନା ପାଣି ପ୍ରବାହିତ ହେଇଥାଏ, ଯାହାକୁ ଚିରସ୍ରୋତା କୁହାଯାଏ। କିନ୍ତୁ ଦକ୍ଷିଣ ଭାରତର ପେନିନସୁଲାର ରିଭର ଯଦି ଦେଖିବା ଆମେ, ଯେଉଁଟା ପଶ୍ଚିମଘାଟ ପର୍ବତମାଳା ବା ମଧ୍ୟବର୍ତ୍ତୀ ମାଳଭୂମି ଅଞ୍ଚଳରୁ, ଏଇ ଅଞ୍ଚଳରୁ ବାହାରିଛି, ଏହା ଚିରସ୍ରୋତା ନୁହେଁ। କାରଣ ବର୍ଷା ଦିନରେ ତ ଏଠି ପାଣି ଥାଏ, କିନ୍ତୁ ଖରା ଦିନରେ ଏଠି ବରଫ ପଡ଼ିବାର ନାହିଁ କି ପାଣି ନାହିଁ।
କ'ଣ ହୁଏ ନା ଖରା ଦିନରେ ସାଧାରଣତଃ ନଦୀ ପ୍ରବାହ ଧୀର ମନ୍ଥର ହେଇଯାଏ ବା ବନ୍ଦ ହେଇଯାଏ, ତେଣୁ ଏହା ଚିରସ୍ରୋତ ନୁହେଁ। ଆଉ ଏକ ପାର୍ଥକ୍ୟ ଅଛି ଯାହା ଆମେ ଦେଖିବା କି ହିମାଳୟରୁ ବାହାରିଥିବା ନଦୀ ଅଧିକ ଦୈର୍ଘ୍ୟ ବିଶିଷ୍ଟ, କିନ୍ତୁ ଉପଦ୍ୱୀପୀୟ ନଦୀ ଏହା ତୁଳନାରେ, ହିମାଲୟାନ ରିଭର ତୁଳନାରେ ପେନିନସୁଲା ରିଭର କ'ଣ ରହୁଛି ନା କମ୍ ଦୈର୍ଘ୍ୟ ବିଶିଷ୍ଟ। ଏହାର କାରଣ ମଧ୍ୟ ତୁମେମାନେ ସ୍ପଷ୍ଟ ଭାବରେ ଜାଣିନିଅ କି ଏଠି ଅଛି ହିମାଳୟ ପର୍ବତ ଶ୍ରେଣୀ, ଏଟା ରହିଛି ବେ ଅଫ୍ ବେଙ୍ଗଲ, ବଙ୍ଗାଲ କି ଖାଡ଼ି, ଯାହାକୁ ବଙ୍ଗୋପସାଗର କୁହନ୍ତି, ଏଟା ରହିଲା ଆରବ ସାଗର, ଆରବିଆନ ସି। ତ ନଦୀ ଏଠୁ ବାହାରୁଛି, ଏ ଅଞ୍ଚଳରୁ ନଦୀ ବାହାରିକି ପ୍ରବାହିତ ହେଇକି ଏଠି ପଡ଼ିବା ବଙ୍ଗୋପସାଗରରେ ବା ଏପଟୁ ପ୍ରବାହିତ ହେଇକି ଯେମିତି ସିନ୍ଧୁ ନଦୀ ମାନସରୋବରରୁ ବାହାରିକି ଭାରତରେ ପ୍ରବେଶ କରିଛି, ଜମ୍ମୁ କାଶ୍ମୀର, ପୁଣି ପାକିସ୍ତାନକୁ ଯାଇକି ଗୁଜରାଟ ଉପକୂଳରେ ଏଠି ପ୍ରବାହିତ ହେଇଛି, ଏଠି ପଡ଼ିଛି। ତ ଏହି ଅଞ୍ଚଳରୁ ନଦୀର ଉତ୍ପତ୍ତି ଏବଂ ଏଠି ପାଣି ଛାଡ଼େ, ଡ୍ରେନେଜ୍ କରେ, ତ ଏହା ବେଶୀ ଦୈର୍ଘ୍ୟ ହେବ ନା ଏଇ ଅଞ୍ଚଳରୁ ଯଦି ଏଇପଟେ ନଦୀ ବାହାରିଲା, ଏଇ ନଦୀ ବାହାରିଲା, ଏମିତି ନଦୀ ବାହାରିଲା, କେଉଁଟା ବେଶୀ ଦୈର୍ଘ୍ୟ ହେବ? ନିଶ୍ଚିନ୍ତ ଭାବରେ ହିମାଳୟରୁ ବାହାରିଥିବା ରିଭର ମାନେ ହିମାଲୟାନ ରିଭର ଗୁଡ଼ିକ ଅଧିକ ଦୈର୍ଘ୍ୟ ବିଶିଷ୍ଟ। କାହା ତୁଳନାରେ? ଉପଦ୍ୱୀପୀୟ ନଦୀମାନଙ୍କ ତୁଳନାରେ ଏହା ଅଧିକ ଦୈର୍ଘ୍ୟ ବିଶିଷ୍ଟ। ଏବଂ ସେକେଣ୍ଡ ଡିଫରେଣ୍ଟ ରହୁଛି ହିମାଳୟ ରିଭର, ହିମାଳୟରୁ ବାହାରିଥିବା ନଦୀ ହିମାଲୟାନ ରିଭର ଅଧିକ ଗଭୀର ଶଯ୍ୟା ଖନନ କରନ୍ତି। କାହିଁକି ଗଭୀର ଶଯ୍ୟା ହୁଏ ନା ଏହାର ପର୍ବତର ଉଚ୍ଚା ଅଧିକ, ବରଫ ଥାଏ, ବର୍ଷର 12 ମାସ କ'ଣ ହୁଏ ନା ପାଣି ପ୍ରବାହିତ ହୋଇଥାଏ। ତ ଅଧିକ ଉଚ୍ଚତାରୁ ଯେତେବେଳେ ପାଣି ତଳକୁ ଆସିବ, ସେ ନିଶ୍ଚିନ୍ତ ଭାବରେ ଗଭୀର ଶଯ୍ୟା ଖନନ କରିବ। ଏହା ହିମାଳୟ ତୁଳନାରେ ପଶ୍ଚିମଘାଟ ପର୍ବତମାଳା ବା ମଧ୍ୟବର୍ତ୍ତୀ ପାର୍ବତ୍ୟ ଶ୍ରେଣୀ ବା ମାଳଭୂମି ଅଞ୍ଚଳ ହିମାଳୟ ତୁଳନାରେ କମ୍ ଉଚ୍ଚତା ବିଶିଷ୍ଟ। ତେଣୁ ଏ ନଦୀ ଗୁଡ଼ିକ ବେଶୀ ଗଭୀର ତ ଅଛନ୍ତି, କିନ୍ତୁ ବେଶୀ ଗଭୀର ନୁହନ୍ତି। କାହା ତୁଳନାରେ ନା ହିମାଲୟାନ ରିଭର ତୁଳନାରେ ବେଶୀ ଗଭୀର ନୁହନ୍ତି। ଆଉ ଏକ ଜିନିଷ ଏଠି ଫିଫ୍ଥ ପଏଣ୍ଟ, ଲାଷ୍ଟ ପଏଣ୍ଟ ମୁଁ ଆଲୋଚନା କରିକି ଶେଷ କରୁଛି ପାଠକୁ। ଟ୍ରାନ୍ସ ହିମାଲୟାନ ରିଭର, ଏହା ମାନେ ହିମାଳୟ ପର୍ବତ ଶ୍ରେଣୀ ଏକ ଚାପ ସଦୃଶ, ଯାହା ଜାମ୍ମୁ କାଶ୍ମୀରର ପାମିର ନଟ୍ ମାଳଭୂମିର ଆରମ୍ଭ ହୋଇ ମିଆଁମାର ସୀମା ପର୍ଯ୍ୟନ୍ତ ଯାଇଛି। ତାପରେ ମିଆଁମାର ସୀମାରେ ଏଠି ବ୍ୟାଣ୍ଡ ହେଇକି ଆଉ କିଛି ଯେତେବେଳେ ପ୍ରାକୃତିକ ବିଭାଗ ବିଷୟ ଆଲୋଚନା କରିବି, ମୁଁ ସେଥିରେ ତୁମମାନଙ୍କୁ ସ୍ପଷ୍ଟ ଭାବରେ ବୁଝାଇଦେବି। ତ ବର୍ତ୍ତମାନ ଟ୍ରାନ୍ସ ହିମାଲୟାନ ରିଭର ଦେଖିବା କି ଏହା ଏକ ଚାପ ସଦୃଶ ହେଲେ ମଧ୍ୟ ଏହା କିଛି ନଦୀ ଅଛନ୍ତି ଯାହା ଏହାକୁ ମଧ୍ୟ ପାସ୍ କରିପାରୁଛନ୍ତି। ସେ ତିନୋଟି ନଦୀ, ମୁଖ୍ୟତଃ ତିନୋଟି ନଦୀ ଅଛନ୍ତି, ଗୋଟିଏ ହେଉଛି ସିନ୍ଧୁ, ଗୋଟିଏ ହେଉଛି ସତଲେଜ ଏବଂ ଗୋଟିଏ ହେଉଛି ବ୍ରହ୍ମପୁତ୍ର। ମୁଁ ଅଳ୍ପ କହିଦେଉଛି। ସତଲେଜ ନଦୀ ଉତ୍ପତ୍ତି ସ୍ଥଳ ଏଇ ଜାଗାରୁ ଆମେ ଦେଖିବା ହିମାଚଳ ପ୍ରଦେଶର ଅପର ପାର୍ଶ୍ୱରେ ଏଇ ଜାଗାରେ ଅଛି ମାନସରୋବର ହ୍ରଦ। ତ ମାନସରୋବର ହ୍ରଦରୁ ଏହା ଭାବନା ଗୋଟିଏ ଛୋଟିଆ ହ୍ରଦ ଅଛି, ତିନିଟା ନଦୀ ବାହାରି ଯାଇଛି। ଏହା ବହୁତ ବୃହତ ହ୍ରଦ, ପାର୍ବତ୍ୟ ଭୂମିରେ ବୃହତ ହ୍ରଦ, ଯାହା ବର୍ଷ ଯାକ ଯେତେ ପାଣି ହୁଏ ବା ହିମାଳୟ ପର୍ବତ ଶ୍ରେଣୀରେ ଯେତେବେଳେ ଗ୍ଲାସିୟର ଆସେ, ଯେତେବେଳେ ବରଫ ଆସେ, ତାହା ମେଲ୍ଟ ହେଇକି ଏ ହ୍ରଦରେ ରୁହେ। ଏବଂ ଏପଟୁ ବାହାରିଛି ସିନ୍ଧୁ ନଦୀ, ଯାହା ଲଦାଖରେ ପ୍ରବେଶ କରିଛି, ତାପରେ ପାକିସ୍ତାନରେ ପ୍ରବେଶ କରିଯାଇଛି। ଏପଟୁ ବାହାରିଛି ଏଠୁ ସତଲେଜ ନଦୀ, ଯାହା ହିମାଳୟ ପର୍ବତ ଶ୍ରେଣୀକୁ କ୍ରସ୍ କରିଛି ଏବଂ ସତଲେଜ ନଦୀ ତାପରେ ପୁଣି ମିଳିତ ହୋଇ ଏଠି ଆସିକି ସିନ୍ଧୁ ସହିତ ପଠାନକୋଟରେ ପଡ଼ିଛନ୍ତି। ମୁଁ ଯେତେବେଳେ ସିନ୍ଧୁ ନଦୀ ବିଷୟରେ ପଢ଼େଇବି, ସେ ସିନ୍ଧୁ ନଦୀ ବିଷୟରେ ଆଲୋଚନା କରିବି, ସେତେବେଳେ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝେଇଦେବି। ଏବଂ ନେକ୍ସଟ ହେଉଛି ଆଉ ଏକ ନଦୀ ବ୍ରହ୍ମପୁତ୍ର ନଦୀ। ଏହା ମଧ୍ୟ ଆସିକି ଏଠି ଅରୁଣାଚଳ ପ୍ରଦେଶରେ ଏକ ୟୁ ବାଙ୍କ ନେଇକି ପୁଣି ପ୍ରବେଶ କରିଯାଇଛି। କାହାକୁ ନା ଭାରତ ଭିତରେ ପ୍ରବେଶ କରିଯାଇଛି। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ ଆମେମାନେ ଆଲୋଚନା କରିବା କି ଡ୍ରେନେଜ୍ ପ୍ୟାଟର୍ନ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଡ୍ରେନେଜ୍ ସିଷ୍ଟମ୍ ବା ଭାରତର ନଦୀ ବିଷୟରେ ଆଲୋଚନା କଲୁ। ନେକ୍ସଟ କ୍ଲାସ୍ ଆମେମାନେ ଆଲୋଚନା କରିବା ଡ୍ରେନେଜ୍ ପ୍ୟାଟର୍ନ ବା ଭାରତର ନଦୀ ବିନ୍ୟାସ ଉପରେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନେକ୍ସଟ କ୍ଲାସ୍ର ଭିଡ଼ିଓ ତୁମମାନଙ୍କ କତିରେ ପହଞ୍ଚି ପାରିବ। ବର୍ତ୍ତମାନ ପାଇଁ ଏତିକି। ଭିଡ଼ିଓଟିକୁ ପୁରା ଦେଖିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।